ପ୍ରାଣୀ ଉଦ୍ୟାନ ନନ୍ଦନକାନନର ବାଘୁଣୀ ଜୟଶ୍ରୀ ଗତକାଲି ତିନୋଟି ଶାବକ ଜନ୍ମ ଦେଇଛି। ଦୁଇଟି ଶାବକର ମୃତ୍ୟୁ ଘଟିଥିବା ବେଳେ ଜଣେ ଶାବକ ଜୀବିତ ରହିଛି, ହେଲେ ମା ତାକୁ ଗ୍ରହଣ କରୁନାହିଁ। ଶାବକଟିକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇ ଯତ୍ନ ନିଆଯାଉଛି। ଅପ୍ରାପ୍ତ ବୟସରେ ବାଘୁଣୀ ମା ହେବାରୁ ସେ ସଠିକ୍ ଭାବେ ଶାବକଙ୍କ ଯତ୍ନ ନେଇପାରିନି। ଏସହ ଶାବକଙ୍କ ସ୍ତନ୍ୟପାନ ମଧ୍ୟ କରାଇପାରି ନାହିଁ, ଯାହାଫଳରେ ପ୍ରଥମ ଦୁଇଟି ଶାବକଙ୍କ ମୃତ୍ୟୁ ଘଟିଛି। ଏବେ ଅନ୍ୟ ଶାବକକୁ ମଧ୍ୟ ମା ଗ୍ରହଣ କରିନଥିଲା ଏବଂ ସ୍ତନ୍ୟପାନ ମଧ୍ୟ କରାଇନଥିଲା, ଯାହାରି ଫଳରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜୀବିତ ଶାବକକୁ ଶିଶୁ ଲାଳନ ପାଳନ କେନ୍ଦ୍ରରେ ରଖାଯାଇଛି। ଜୟଶ୍ରୀ ନନ୍ଦନକାନନରେ ସବୁଠାରୁ ପ୍ରାପ୍ତ ବୟସ ଅର୍ଥାତ୍ 2 ବର୍ଷ 11 ମାସରେ ପ୍ରଥମ ଥର ମା ହୋଇଛି। ନୂଆ ଶାବକ ଜନ୍ମ ହେବା ପରେ ବାଘଙ୍କ ସଂଖ୍ୟା ଏବେ 29କୁ ବୃଦ୍ଧି ପାଇଛି। ଉଭୟଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖାଯାଇଛି। ଉଭୟଙ୍କ ଉପରେ ସିସିଟିଭି ଜରିଆରେ ଏବେ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।